ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝାରସୁଗୁଡ଼ାରୁ ଏ ସୁନ୍ଦରଗଡ଼ରୁ ଆଜି ସକାଳୁ ଆମେ ଆଶ୍ରମ ଅଭିମୁଖେ ଯାଉଛୁ, ରାସ୍ତାରେ ଅଛୁ ଏବଂ ବିଶେଷ କିଛି କହିବା ସମ୍ଭବ ନୁହେଁ। କେବଳ ନିତ୍ୟ ନୈମିତ୍ୟ କର୍ମ ଭାବରେ ଆପଣମାନଙ୍କୁ କିଛି କଥା କହି ଆଜିର କଥା ଇତିଶ୍ରୀ କରିବି। କାଲି ସନ୍ଧ୍ୟାରେ ସୁନ୍ଦରଗଡ଼ର ଅନନ୍ତବଳିଆ ଶାଖାଶ୍ରମରେ କାଲୁବାବୁଙ୍କର ସଦ୍ଗୃହସ୍ଥ ଆଶ୍ରମରେ ଗୋଟିଏ ପୂଜ୍ୟ ପୂଜାର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଓଡ଼ିଶାର ପଶ୍ଚିମାଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେମାନେ ସମ୍ବଲପୁରୀ ଭାଷାରେ ବା କୋଶଳୀ ଭାଷାରେ ଏତେ ସୁନ୍ଦର ସୁନ୍ଦର ସବୁ ଶାସ୍ତ୍ର ଲେଖିଛନ୍ତି, ମୋତେ ଗୋଟେ ଅଦ୍ଭୁତ ଭଳି ଲାଗିଲା। ପ୍ରକୃତରେ ସେଗୁଡ଼ିକ ଯେମିତି ଆମର ରାମାୟଣ ବା ରାମଚରିତ୍ର ମାନସ ଯେମିତି ସବୁ ପ୍ରଚାର ହେଇଛି, ତାର ବି ମଧ୍ୟ ସେଇଭଳି ପ୍ରଚାର ପ୍ରସାର ହେବା ଉଚିତ। ପଦ୍ମଶ୍ରୀ ହଳଧର ନାୟକ ତାଙ୍କର ଅନେକ କଥା ଲେଖିଛନ୍ତି। ତାଙ୍କ ଲେଖା ଅନେକ ଭାଷାରେ ମଧ୍ୟ ପରିପ୍ରକାଶ ହେଇଛି ଏବଂ ସେ ରାମାୟଣର କିଛି କଥା ଆଉ ଭାଗବତର ଗୋଟିଏ ଅଧ୍ୟାୟ ମଧ୍ୟ ତାଙ୍କ ଭାଷାରେ ସେ କହିଲେ। ଯେତିକି ତା ଭିତରୁ ମୁଁ ବୁଝିଲି, ଚାରଣା ଖଣ୍ଡେ ବୁଝି ହେଲାନି, ଯେତିକି ବୁଝିଲି ସେ କଥାର ମର୍ମ ହେଉଛି ଯେ ଆମେ ସମସ୍ତେ ସୀତାଙ୍କୁ ସର୍ବଶ୍ରେଷ୍ଠ ନାରୀ ବୋଲି ଭାବୁଛୁ, କିନ୍ତୁ ସୁମିତ୍ରା ବା ଲକ୍ଷ୍ମଣଙ୍କର ଧର୍ମପତ୍ନୀ, ତାଙ୍କର ଜନ୍ମଦାତ୍ରୀ ମା, ଇଏ ମଧ୍ୟ ବହୁ ଉଚ୍ଚରେ। କାରଣ ଲକ୍ଷ୍ମଣ ବିନା କାରଣରେ କେବଳ ଭାଇ ଭାଉଜଙ୍କର ସମ୍ମାନ ପାଇଁ ବା ତାଙ୍କର ସୁରକ୍ଷା ପାଇଁ ସେ ଜଙ୍ଗଲକୁ ଯାତ୍ରା କରିଥିଲେ, କିନ୍ତୁ ରାମ ଯାଇଥିଲେ ପିତୃସତ୍ୟ ପାଳି, କୈକେୟୀ ତାଙ୍କୁ ପଠେଇଥିଲେ, ତାଙ୍କ ଉଦ୍ଦେଶ୍ୟ ମଧ୍ୟ ମହତ୍ଵ ଥିଲା। ତେଣୁ ଆମେ କୈକେୟୀଙ୍କୁ ସମସ୍ତେ ଗୋଟାଏ ଘୃଣା ଦୃଷ୍ଟିରେ ଦେଖୁ। ଏକ୍ଜାକ୍ଟଲି ବଳିଆ ଯେଉଁ କଥା କହେ ସେଇ କଥା ଗୁଡ଼ାକ ସେ ତାଙ୍କ ଭାଷାରେ ଲେଖିଛନ୍ତି। କୈକେୟୀ ହେଉଛନ୍ତି ବିପ୍ଳବିଣୀ ନାରୀ। ଏଇଭଳିଆ ବିପ୍ଳବିଣୀ ନାରୀ ଯେ ସତ୍ୟକୁ ପ୍ରକାଶ କରିବା ପାଇଁ, ଅପ୍ରିୟ ସତ୍ୟକୁ ପ୍ରକାଶ କରିବା ପାଇଁ ଯେ ପଛଘୁଞ୍ଚା ଦିଏ ନା, ସେ ହେଉଛନ୍ତି କୈକେୟୀ। ଏବଂ ଏଇ ସମାଜ ଭିତରେ କୌଶଲ୍ୟା ହେଉଛନ୍ତି ଜଣେ ଆଦର୍ଶ ନାରୀ ହେଇପାରନ୍ତି, କିନ୍ତୁ ପଦେ ଗୋଟିଏ ପଦ ମଧ୍ୟ ସେ କିଛି କହିବାର ଲେଖା ନାହିଁ। ଏଭଳି ଗୋଟିଏ ମା ହବା ତା ସନ୍ତାନ ପାଇଁ କେବେ ଲାଭଜନକ ହୁଏ ନାହିଁ। ତେବେ ସୁମିତ୍ରା ବା ତାଙ୍କର ଲକ୍ଷ୍ମଣଙ୍କ ମା ତାଙ୍କୁ ଯେଉଁଭଳି ଭାବରେ ଲକ୍ଷ୍ମଣଙ୍କୁ ଯିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଲକ୍ଷ୍ମଣଙ୍କର ଧର୍ମପତ୍ନୀ ଯେଉଁଭଳି ସ୍ୱାମୀଙ୍କୁ ବହୁ ବର୍ଷ ତ୍ୟାଗ କରି ସେ ସଂଯମତା ଅବଲମ୍ବନ କରିପାରିଛନ୍ତି, ସେଇଭଳି ନାରୀ ମଧ୍ୟ ଆମ ସମାଜରେ ବିରଳ। ତେଣୁ ଗୋଟିଏ କଥା ଏଠି ମନେ ରଖିବାକୁ ପଡ଼ିବ, ଆମେ କୌଶଲ୍ୟାଙ୍କ ଭଳି ଗୋଟିଏ ଭଲ ମା ହେବା ଉଚିତ, କୈକେୟୀଙ୍କ ଭଳି ଯଥା ସମୟରେ ଗୋଟିଏ ବିପ୍ଳବିଣୀ ମା ମଧ୍ୟ ହେବା ଉଚିତ ଏବଂ ସୁମିତ୍ରାଙ୍କ ଭଳି ଗୋଟେ ତ୍ୟାଗୀ ମନୋଭାବର ମା ମଧ୍ୟ ହେବା ଉଚିତ। ସୁପର୍ଣ୍ଣରେଖାଙ୍କ ଭଳି ସୌନ୍ଦର୍ଯ୍ୟକୁ ହାତରେ ବିକ୍ରୟ କରିବା ନାରୀ ହେବା ଉଚିତ ନୁହେଁ। ଏଇଭଳି ସଜ୍ଜନ ଆଜି ଅଶୋକ କାନନଟିଏ ସୃଷ୍ଟି ହେଲେ ପରିବେଶର ସୁରକ୍ଷା ହେବ। ଆମେ କେହି ଆଉ ବୃକ୍ଷ ତରୁ ତୃଣ ଲତା ଲଗେଇବା ପାଇଁ ବା ବଞ୍ଚେଇବା ପାଇଁ ତତ୍ପର ହେଉନାହୁଁ। ଆଜି ରାସ୍ତାଘାଟ କରିବା ପାଇଁ, ଗାଡ଼ି ମଟର ଚଢ଼ିବା ପାଇଁ ଆମେ ଯେତିକି ତତ୍ପର ହେଇ ଉଠୁଛୁ, ପରିବେଶର ସୁରକ୍ଷା ପାଇଁ ଆମର ସେଇଭଳି ଚିନ୍ତାଧାରା ରହୁନାହିଁ। ଆପଣମାନେ ବହୁ ମନ୍ଦିର ଗଢ଼ିଲେଣି, ବହୁ ଆଶ୍ରମ ଗଢ଼ିଲେଣି, ବହୁ ଆଶ୍ରମ, ବହୁ ମନ୍ଦିର, ବହୁ ପ୍ରାର୍ଥନା, ବହୁ ପ୍ରକାରର ଯୋଗ, ଧ୍ୟାନ, ଆସନ, ପ୍ରାଣାୟାମ, ବହୁତ ମାନେ ମସଜିଦ, ବହୁତ ଚର୍ଚ୍ଚ, ବହୁତ ଗୁରୁଦ୍ୱାର ଏ ସମାଜରେ ହେଲାଣି। କିନ୍ତୁ ସମାଜରେ ଇଏ ମନ୍ଦିର ଗଠନ ପାଇଁ ଆମେ ଯେତିକି ତତ୍ପର, ପରିଷ୍କାର ପରିଚ୍ଛନ୍ନତା ପାଇଁ ଆମ ଭିତରେ ତତ୍ପରତା ପ୍ରକାଶ ପାଉନାହିଁ। ଆଜି ବି ଗୋଟିଏ ଜଳଖିଆ ଦୋକାନ ପାଖରେ ବିରାଟ ଅଳିଆ ଗଦା ଠିଆ ହେଇଛି, ଲୋକେ ସେଠି ଖାଉଛନ୍ତି, କିନ୍ତୁ ତାର ଯେଉଁ ବିଷାକ୍ତ ବାୟୁ ସେ ଦୋକାନର ଖାଦ୍ୟପେୟରେ ବାଜୁଛି କି ନା, ସେଥିପାଇଁ କେତେଜଣ ମଣିଷ ସଚେତନ ହେଉଛନ୍ତି? ଆମେ ଦୋକାନୀ ହେବୁ, ଅର୍ଥ ଉପାର୍ଜନ କରିବୁ, ଯେତିକି ଆମେ ତତ୍ପର ହେଉଛୁ, ଗୋଟିଏ ପରିଷ୍କାର ପରିଚ୍ଛନ୍ନତା ପାଇଁ ସେତିକି ତତ୍ପର ହେଉନାହୁଁ। ଗଛଟିଏ ଲଗେଇବାକୁ ଯେତିକି ଆମେ ଇଚ୍ଛା କରୁନୁ, ଗଛ କାଟିବାକୁ ଯଦି ଆମର ଇଚ୍ଛା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଗଛ ଗୁଡ଼ାକ କାଟିଦେବୁ। ତେଣୁ ଏଇସବୁ ମନୋଭାବ ଆଜି ଆମ ପରିବାର, ଆମ ଜୀବନକୁ କଳୁଷିତ କରୁଛି। ଆଜିର ସେଇ ପବିତ୍ର ବାର୍ତ୍ତାକୁ ଆପଣମାନେ ମନେ ରଖନ୍ତୁ। ପରିବେଶ ହେଉଛି ପ୍ରକୃତ ମନ୍ଦିର, ଜୀବନ ହେଉଛି ପ୍ରକୃତ ମନ୍ଦିର। ଇଏ ଜୀବନ ମନ୍ଦିରରୁ ଇଏ ବଦ ଗଞ୍ଜେଇକି ତ୍ୟାଗ କରି, ପରିବେଶ ମନ୍ଦିରରୁ ଅଳିଆ ଆବର୍ଜନାକୁ ସଫା କରି, ତୀର୍ଥ ମନ୍ଦିର ବା ତୀର୍ଥ ଜଳରୁ ଗନ୍ଧ ଅଳିଆ ସଫା କରି ଆସନ୍ତୁ ଆମେ ଗୋଟେ ମୁକ୍ତ ପରିବେଶ ଗଢ଼ିବା ଏବଂ ସୁନ୍ଦର ପରିବାର ଗଢ଼ିବା, ସୁନ୍ଦର ଜୀବନଟିଏ ଗଢ଼ିବା। ଏତିକି ଆଜିର କଥା କହି ମୋର କଥାକୁ ଏଇଠି ବିଶ୍ରାମ।